ହଉ ମିସ୍ତ୍ରୀ ମାନେ, ଟିକେ ଟିକେ ଥଣ୍ଡା ପିଇ ଦିଅନ୍ତୁ। ନିଅନ୍ତୁ ନିଅନ୍ତୁ। ଘର ଯଦି ବଡ଼ ପୁଅ ହେବ, ସେଗୁଡ଼ା ତ ଡେଫିନେଟଲି କରିବ, ବୁଝିଲ? ତ ଘଟିଗଲା ଗୋଟେ ଦୁର୍ଘଟଣା। ଇଏ ସବୁ ଛାଡ଼ ଖାଇର ପ୍ରିପାରେସନ୍ ନାଇଁ କି? ହଁ, ଛାଡ଼ ଖାଇ ଆସିବା ପୂର୍ବରୁ।
ଛାଡ଼ ଖାଇ ନାହିଁ।
ଆଉ?
ପିଣ୍ଡ ଆସୁଛି, ରୋଷେଇବାସ କୋଉଠି ହବ?
ଓହୋ, ଏଇ ଚୁଲିଟା ଯେଉଁ ଭାଙ୍ଗି ଯାଇଥିଲା, ଏଇଟା ନୂଆ ଘର। ତ ଆମର ଦେଖିପାରୁଥିବେ, ଆମର ବର୍ତ୍ତମାନ ନୂଆ ଚୁଲି ପକା ହେଉଛି। ନୂଆ ଚୁଲି। ଏଟା ଚୁଲିରେ ଯେ ଚୁଲିରେ ବାଟ ନାହିଁ ଜାଳ ପଶିବା ପାଇଁକା ହେଲା। ଏ ଚୁଲି ପକା ହେଉଛି, କିନ୍ତୁ ଚୁଲିରେ ବାଟ ନାହିଁ, ବାଟ ବନ୍ଦ। ଏ ବାଟଟା ପଛରେ ଭଙ୍ଗା ହେବ ନାଇଁ କି?
ଚିମୁଟା ଟାଣିକି ଏଠି ପଳେଇଲେଣି।
ହଁ, ପଳେଇଲେଣି।
ଆଉ ଇଏ କଣ?
ସେ ଯେଉଁ ଇଏଟା ଟିକେ ଇଆଡ଼କୁ ହେଇଗଲାନି?
ସିଆଡ଼କୁ କହୁଛ?
ହଁ, ମାନେ ଏମିତି ସେ ଚୁଲିଟା ଏମିତି ହେଇଗଲାନି?
ହଉ, ସେ ସେମିତି ବସେ।
ସେମିତି ବସେ କି?
ମୁହଁଟା କେମିତି ରହିବ ଉପରକୁ?
ଓହୋ।
ସେଇଟା ଦିଆ ହବନି କି ଏଇ ଯୋଉ ଝିଙ୍କା ଉଚ୍ଚା ଟିକେ ରହିବ, ଏଇଟା ଟିକେ ଛୋଟିଆ ଛୋଟିଆ ଝିଙ୍କା ହବ। ବାଇଗଣ ମାନେ ପଡିଗଲା ବାଇଗଣ।
ତା ଉପରେ ହେଇଲୋ।
ନାଇଁ, ଶୁଖିଲା କର, ଶୁଖିଲା ଝିଙ୍କା ପାଇଁ।
ଆଚ୍ଛା, ଝିଙ୍କାଟା ଯଦି ଉପରେ କି ବସିବ, ସେ ଚଳିବ ତ ନା ତା କରରେ ପୁଣି ମାଟି ପୁଣି ନଦା ହବ?
ସେ ହେଇସାରିଲା ପରେ
ସେ ଚୁଲିଟା ଆଉ ଟିକେ ହାଣ୍ଡିଟା ପୋତି ଦେଇଥିଲେ ହେଇଥାନ୍ତା ଭିତରକୁ।
ପୋତିଲେ ଏଇଟା ପୁଣି ରହିବ କେମିତି? ଝିଙ୍କାଟା କେମିତି ହବ?
ଓହୋ।
ଜାଳ ଦି ତିନିଟା ପଶିଲା ପରେ ଝିଙ୍କା ହଉଛି ନା।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଦୁଇଟା ଥଣ୍ଡା ଆସିଯାଇଛି, ଜଣେ ମିସ୍ତ୍ରୀ, ଜଣେ ହେଲ୍ପର ପାଇଁକା ହେଲା। ଇଏ ହେଲ୍ପର, ଇଏ ହେଲା ମିସ୍ତ୍ରୀ। ହଉ ମିସ୍ତ୍ରୀ ମାନେ, ଟିକେ ଟିକେ ଥଣ୍ଡା ପିଇ ଦିଅନ୍ତୁ। ନିଅନ୍ତୁ ନିଅନ୍ତୁ। ଧଇଲେ? ହଁ, ଥଣ୍ଡା ଫଣ୍ଡା ପିଇ ଦେଇକି ଫଟାଫଟ କାମଟା ସାରନ୍ତୁ ହେଲା। ଫଟାଫଟ ଫଟାଫଟ କାମ ସାରନ୍ତୁ ଥଣ୍ଡାଟା ପିଇ ଦେଇକି।
ତମେ ଟିକେ ପିଇଦିଅ, ମୁଁ ପିଇବି।
ମୁଁ ମିସ୍ତ୍ରୀ ଅଇଁଠା ପିଇବି? ଇଏ ମୁଁ ହେଲ୍ପର ଅଇଁଠା ପିଇବି?
ପିଇନି। କିଛି ପିଇନି।
ଏ କାମ ଆଜି ସରିବ ତ?
ରୋଷେଇ କରିକି ଯେମିତି ଧରେଇଦେବ ଏଇଟା।
ଆଜି ଆଉ କିଛି ରୋଷେଇବାସ ନ ମାନେ ହେଇନି। ରୋଷେଇବାସ ହେଇନି କ'ଣ, ଆକ୍ଚୁଆଲି ବାପା ପଳେଇଛନ୍ତି ଆଜି କଟକ କାଳୀ ପୂଜା ଭସାଣି ଦେଖି। ତ ଯଦି ଭସାଣି ଦେଖି ପଳେଇଛନ୍ତି, ଆଜି ଆକ୍ଚୁଆଲି ଏ ଘରଟା ପୁରା ଝଡ଼ାଝଡ଼ି ହେଉଥିଲା, ସଫାସଫି ହେଉଥିଲା। ତ ପୁଅ ବି ତାର ପଳେଇଛି କଲେଜ। ପୁଅ ପଳେଇଛି କଲେଜ ଯେହେତୁ, ତ ଆଉ ଘରେ ରହିଲୁ ଆମେ ଦୁଇ ଜଣ। ଜେଜେ ତାର ପଖାଳ ଖାଇଦେଲା। ତ ଆଉ ରୋଷେଇବାସ ଆଜି ଆକ୍ଚୁଆଲି କରିନୁ, କାହିଁକିନା ସମୟ ନଥିଲା, କାହିଁକିନା ମୁଁ ବି ପଳେଇଥିଲି ଗୋଟେ କାମରେ। କାମରୁ ଆଉ ପଳେଇ ଆସିଲା, ଆଉ ରୋଷେଇବାସ ହେଇନି। ତ ସେଠୁ କ'ଣ କରିଛି ନା, ଦୁଇଟା ବିରିୟାନୀ ଆକ୍ଚୁଆଲି ନେଇଯାଇଛି, ଦୁଇଟା ଭେଜ୍ ବିରିୟାନୀ କିଣି ଆଣିଛି। ତ ଆଜି ଖିଆ ହେବ ବିରିୟାନୀ। ଆଣ ଥାଳି ଫାଳି ଆଣ। ତା ବାଦ ଏଠି କ'ଣଟା ଘୋରା ହେଇଛି ଦେଖିବା। ଗୋଟେ କ'ଣ କି ବେସର ତରକାରୀ କିଏ ଦେଇଛି? ଖୁଡ଼ି ନା ସେତିକି ଦେ। ତ ବିରିୟାନୀ, ବହୁତ ଦିନ ପରେ ଭେଜ୍ ବିରିୟାନୀ ଆଜି ଖାଇବା। ବଢ଼ିଆ ହେଇଛି। ତ କିଛି ସମୟର ବ୍ୟବଧାନ ପରେ ପୁଣି ଖରାବେଳେ ଖାଇ ପିଇ ସାରିକି ଟିକେ ଆକ୍ଚୁଆଲି ଘର ଦ୍ୱାର କାମ ଥିଲା, କାହିଁକିନା ଗୋଟେ ବାପାଙ୍କ ରୁମ୍ଟା ଝଡ଼ାଝଡ଼ି ହେଉଥିଲା, ତ ସେସବୁ କାମ ଲାଗିଥିଲି। ତାପରେ ବର୍ତ୍ତମାନ ଟିକେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଠିକ୍ 4ଟାରେ ପଡ଼ିଲା। ତ ତାପରେ ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ତ ଚାଲନ୍ତୁ ଯିବା ତଳକୁ, ରୋଷେଇ ଘରକୁ ଯିବା, ଦେଖିବା କ'ଣ କ'ଣ ଖିଆପିଆ ଅଛି କ'ଣ ନାହିଁ। ବାପା ଯାଇଛନ୍ତି କଟକ, ସେଠୁ ଆସିଲା ବେଳେ ଫୋନ୍ କରିଥିଲେ ଯେ ଆସିଲା ବେଳକୁ ସେ ନେଇକି ଆଉଛନ୍ତି ଆମର ମନପସନ୍ଦର ଚାଟ୍। ତ ତାକୁ ବି ଦେଖିବା, ଠିକ୍ ଅଛି। ତା ବାଦ ଆଜି ରାତିରେ ରୋଷେଇ କ'ଣ କ'ଣ ହେବ ତାକୁ ବି ଦେଖିବା। ତ ଚାଲନ୍ତୁ।
ଖାଲି ସେ ଉପରକୁ ଉଗାଡ଼ି ଦିଅନ୍ତୁ।
ଏଇଟା ଉଠେଇ ଦେବେନି।
ଟୁଲ ଉପରେ ବସି ଚଢ଼ିକି।
ବହୁତ ମିଠା କିନ୍ତୁ କଥା ନାଇଁ। ତ ଆଜିର ପ୍ରୋଗ୍ରାମ୍ ହେଲା ଆଜି ନଡ଼ିଆ ଛଡ଼ା ହେବ। ତ ଆମର ଏବେ ନଡ଼ିଆ ଏତିକ ଛଡ଼େଇବା, ଠିକ୍ ଅଛି, ଯେହେତୁ ଆଗକୁ ସବୁ ପର୍ବପର୍ବାଣୀ ଅଛି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଛଡ଼ା ହେଉଛି ନଡ଼ିଆ।
କେତେଟା ଛଡ଼େଇ ସାରିଲାଣି?
ଏକ, ଦୁଇ, ତିନିଟା, ତିନିଟା ଛଡ଼େଇ ସାରିଲିଣି। ଆଉ ଏଇଟା 4 ନମ୍ବର ପଡ଼ି ବହୁତ ଟାଣ ହେଉଛି କିନ୍ତୁ।
ଏଇଟା ଶୁଖିଗଲା ବା।
ଟିକେ ଶୁଖିଗଲା ନା।
କେତେବେଳେ ସେ କଞ୍ଚା କଞ୍ଚା ସିନା ଟିକେ ଛଡ଼େଇବା କଥା।
ହାତ ପୁରା ଦରଜ ହେଇଗଲାଣି ଖୁଆ।
ଆଉ ଦିଅ, ମୋତେ ଦିଅ, ମୁଁ କରିଦେଉଛି।
ନାଇଁ, ରହ, କେଇଟା ଆଠଟା ଆଣିଛି, ଆଉ ଦୁଇ ଚାରିଟା ଖଣ୍ଡେ ଆଣିବା। ଛାଡ଼ୁଛି। ମାନେ ଘରର ଆକ୍ଚୁଆଲି କେତେ ଯାବତୀୟ କାମ ଥାଏ ନାଇଁ? ଆମେ ଖାଲି ଘରଟେ କରିଦେଲେ ହେବନି, ଘରର କେତେ କ'ଣ କାମ ବି ଥାଏ। ସଫାସଫିଠୁ ଆରମ୍ଭ କରି ଏଇସବୁ ଜିନିଷ ଯେଉଁ କରିବା, ତ ଏଗୁଡ଼ା ସବୁ ମଝିରେ ମଝିରେ ଆକ୍ଚୁଆଲି କରିବା କଥା ଘରର, ହେଲା। ଆଉ ଘରର ଯଦି ବଡ଼ ପୁଅ ହେବ, ଏଗୁଡ଼ା ତ ଡେଫିନେଟଲି କରିବ, ବୁଝିଲ ନା? ଏଗୁଡ଼ା ମାନେ କମ୍ପଲସରି କରିବା ପାଇଁ ପଡ଼ିବ। ଆଉ ଆର କିଛି
କମ୍ପଲସରି କଥା ନାହିଁ, ଯିଏ ଯାହା କହିଲା ଶୁଣିବାରେ ମୁଣ୍ଡ ପାତି ଶୁଣିବ।
ମୁଣ୍ଡ ପାତି ଶୁଣିବ। ବଡ଼ ପୁଅ ଯେମିତି କହନ୍ତିନି, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆକ୍ଚୁଆଲି ସେଇଭଳିଆ। ଏଇଟା ପୁରା ଶୁଖି ଯାଇଛି। ତୋର ସେଗୁଡ଼ା ଧୂପ ଦିଆହବ ନାଇଁ କି? ହୁଁ, ଦେଖିବା କେତେ ରଖିଲୁଣି ଦେଖିବା। ବେଗରେ ବେଗ ଭର୍ତ୍ତି ହେଇଗଲାଣି ତୋର। ଏରା ସବୁ ତ ଦେଖିପାରୁଥିବେ, ଏଥିରେ ଯେଉଁ ଛୋଟ ଛୋଟ କତା ସବୁ ଛଡ଼ା ହେଉଛି, ସେଗୁଡ଼ା ଏଥିରେ ଝୁଣାବତୀ ଦିଆଯିବ। ଆମର ଝୁଣା ଦିଆ ପାଇଁ ଏଗୁଡ଼ା ସବୁ କାମ ଦିଏ। ପାରୁଥିବେ, ଆମର ନଡ଼ିଆ ଛଡ଼ା ବର୍ତ୍ତମାନ ସରିଲା, ଠିକ୍ ଅଛି। ମାନେ ଏତିକି ନଡ଼ିଆ ଏବେ ଛଡ଼ା ହେଲା, ବାକି ଖଟ ତଳେ ବହୁତ ନଡ଼ିଆ ଥୁଆ ହେଇଛି। ହଁ, ତାକୁ ଟିକେ ବଢ଼ିଆ ସେ ସାଇଜ୍ କରି ରଖିଦେବା। ସାଇଜ୍ କରି ସବୁ ଥୋଇଦେ। ସବୁ ପଡ଼ି ଯାଉଛନ୍ତି ନା। କେତେ ନଡ଼ିଆ ହେଲା? 3, 2, 5, 6, 7, 8, 9, 11। ଆଉ ଏଠି ଗୋଟେ ରହିଲା, 12। ଆଉ ଗୋଟେ ଛଡ଼େଇଲେ ଡାଲା, ଆଉ ଦୁଇଟା ଛଡ଼େଇଦେଲେ ଡାଲା ଫୁଲ୍ ହେଇଯିବ ନାଇଁ? ଆଉ ଦୁଇଟା ଆଉ ଆଣିଦେ। ହଁ, ଆଣିଦେ, ଦୁଇଟା ଛଡ଼େଇଦେବା। ତ ଇଏ ଅଧା ଡାଲା ରହିଲା, ବାକି ଆଉ ଦୁଇଟା ନଡ଼ିଆ ଆକ୍ଚୁଆଲି ଛଡ଼ା ହେଇଥାନ୍ତା। ତ ଘଟିଗଲା ଗୋଟେ ଦୁର୍ଘଟଣା। ଦୁର୍ଘଟଣା କ'ଣ? ଏଇ ଯେଉଁ ଜିନିଷଟା ଆକ୍ଚୁଆଲି ଅଲଗା ହେଇଗଲା, ବୁଝିଲେ ନା? ଆଉ ଏ ଦୁଇଟା ଛଡ଼େଇ ପାରିବନି, ବାକି ଏତିକି ଛଡ଼ା ହେଇଥିବ, ୟାକୁ ରଖିଦେବା। ଏଇଟାକୁ ସଜାଡ଼ିକି ଆଣିଲା ପରେ ତାପରେ ଛଡ଼େଇବା। ଯେମିତି ଆପଣଙ୍କୁ କହିଥିଲି, ବାପା ଯାଇଛନ୍ତି କଟକ। କଟକରୁ ଆସିଲା ବେଳେ ଆଣିଛନ୍ତି ଚାଟ୍। ଏ ଦେଖନ୍ତୁ, ଏ ଦୁଇଟା ଅଛି, ଚାଟ୍ ପ୍ୟାକେଟ୍ ଅଛି। ଚାଲନ୍ତୁ ଚାଟ୍ ବନେଇବା, ବନେଇକି ବାପାଙ୍କୁ ଦେବା, ତାପରେ ଆମେ ଖାଇବା। ତ ଇଏ ହେଲା ବାପାଙ୍କ ପାଇଁକା ଚାଟ୍ ରେଡ଼ି। ଚାଲନ୍ତୁ ଦେଇଦେବା। ଚାଲନ୍ତୁ ଖାଇବା ପାମ୍ପଡ଼ି ଚାଟ୍।
ମୋ ନେଟ୍ ଚାଲୁନି, ସରିଯାଇଛି।
ବଢ଼ିଆ ହେଇଛି ଆଉ।
ଏଇ ମୋ ନେଟ୍ ସରିଲା, ମୁଁ କ'ଣ ୱାଇଫାଇ ନମ୍ବର ଅନ୍ କଲି ତ ଚାଲୁନି, କ'ଣ କିଛି ବୁଝିପାରୁନି।
ତୋତେ ଟିକେ ସବୁଦିନ ସନ୍ଧ୍ୟାବେଳେ ଟିକେ ଏମିତିଆ ଚଟୋରା ଜିନିଷ ହେଲେ ତୋତେ ଟିକେ ଭଲ ନାଇଁ? ହୁଁ, ଚଟପଟା ହେଇଥିବ, ଚାଟ୍ ହେଇଥିବ, ନହେଲେ ଗୁପଚୁପ୍ ହେଲେ ବେଶୀ ଭଲ ନାଇଁ କି? ଖାଇଯା, ଖାଇଯା, ଖାଇଯା।
ଆକୁ ଖାଇଲା କିଛି ଖାଇବନି, ମ୍ୟାଗି ଫ୍ୟାଗି କରିଦେବେ, ଲାଷ୍ଟକୁ ରାତିରେ ଖାଇକି ଶୋଇବ।
ଯେହେତୁ ଆଜି ଖିଆ ହେଇଗଲା ସବୁ, ସନ୍ଧ୍ୟାବେଳେ ଚାଟ୍ ଫାଟ୍ ଟିକେ ଖିଆ ହେଇଗଲା, ଆଜି ଆଉ ରାତିବେଳା ରୋଷେଇବାସ କିଛି ହେଇନି। ଖାଲି ସିମ୍ପଲ୍ ମ୍ୟାଗି ଟିକେ ବନେଇଦେଲୁ। ମ୍ୟାଗି ଟିକେ ବନେଇ ଦେଇ ଖାଇଦେବା। ଠିକ୍ ଅଛି, ଆଜି ଆଉ କିଛି ଖାଇବା ପିଇବା ନାହିଁ, କାହିଁକିନା ଅଧିକା ଖାଇଦେଲେ ପେଟ ପୁରା ଜାମ୍ ହେଇଯାଉଛି, ଭଲ ଲାଗୁନି। ଠିକ୍ ଅଛି, ତ ୟାକୁ ଆଜି ମ୍ୟାଗି, ଚାଲନ୍ତୁ ଫଟାଫଟ ମ୍ୟାଗି ଖତମ କରିବା। ତ ଏ ଭିଡ଼ିଓରେ ରହିଲି, ପୁଣି ଦେଖା ହେବା ଆଉ ଗୋଟେ କାଲି ନୂଆ ଆଉ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ହଁ, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ମୋର ମ୍ୟାଗି ଏଇଟା ହେଇ ମୁଁ ତ ମୁଁ କ'ଣ ଏଇ ଚାମଚ ନେଇ ଆଇଲି, ଏଇଟା ପଡ଼ିଥିଲା, ଏଇଆ ନେଇ ଆଇଲି।
ଏଇ କଣ୍ଟା ଚାମଚ କଣ ଏଇ
ଆଉ ଏଥିରେ ପଡ଼ିଗଲାଣି।
ଏଇଥିରେ ଖାଇହବ? କଣ୍ଟା ଚାମଚ ଅଛି, ଆଣିବି ନୂଆ କଣ୍ଟା ଚାମଚ?
ନା, ଥାଉ।